ଆଜି ଯେଉଁ ମିଟିଂ କରିବା ସକ୍ରିୟ ସେ କ'ଣ କହିବେ, କେମିତି କ'ଣ ମିଟିଂ ଥିଲା?
ଆମର ପ୍ରତି 3 ମାସକୁ ଆସେମ୍ବଲି ଡେଭଲପମେଣ୍ଟ କମିଟି ଆମେ ମିଟିଂ ସମୀକ୍ଷା କରୁ। ପ୍ରତ୍ୟେକ ବିଭାଗକୁ ସମୀକ୍ଷା କରାଯାଏ ଏବଂ ସେ ସମୀକ୍ଷାରେ ଆମେ ଜାଣିପାରୁ ଯେ କେଉଁ ବିଭାଗରେ କ'ଣ କାମ ହେଇଛି, କେଉଁ କାମ ହେଇନାହିଁ ଏବଂ ଯେଉଁ ଅଭିଯୋଗ ଆସେ ସେ ଅଭିଯୋଗର ସତସତତା ଅଛି କି ନାହିଁ, ସେ ବିଷୟ ମଧ୍ୟ ଆମେ ତାକୁ ଆଲୋଚନା କରୁ। ଏବଂ ଆଜି ଯେଉଁ ମିଟିଂଟି ହେଲା, ଏ ମିଟିଂରେ ପାଖାପାଖି ଅଧାରୁ ଅଧିକ ବିଭାଗ ସେମାନେ ଆସିନାହାନ୍ତି। ବଡ଼ ଦୁଃଖର ବିଷୟ, କାରଣ ସେମାନେ ଆସିବା କଥା, ସେମାନଙ୍କ ରିପୋର୍ଟ ସବମିଟ୍ କରିବା କଥା, କ'ଣ ତାଙ୍କର ସେମାନେ କ'ଣ କାର୍ଯ୍ୟ କରୁଛନ୍ତି। ତେଣୁକରି ମୁଁ ଆଜି ଯେଉଁ ମିଟିଂରେ ଅଧ୍ୟକ୍ଷତା ଆମର ଇଏ ଥିଲେ, ଯେଉଁ କନଭେନର ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଖୋର୍ଦ୍ଧା, ତାଙ୍କୁ କୁହାହେଇଛି ସବୁ ବିଭାଗକୁ ତାଙ୍କ ବିରୁଦ୍ଧରେ ଏକ୍ସପ୍ଲେନେସନ୍ ମଗାଇବା ପାଇଁ, କାହିଁକି ସେମାନେ ଆଜି ଆସିଲେ ନାହିଁ, କ'ଣ ପାଇଁ ଆସିଲେ ନାହିଁ। ଯଦି ସେମାନେ ନ ଆସିପାରୁଛନ୍ତି, ତାଙ୍କର ଯେଉଁମାନେ ପ୍ରତିନିଧି କାହାକୁ ରିପ୍ରେଜେଣ୍ଟେଟିଭ୍ କରି ପଠାଇବା କଥା। ଆମେ ଯେତେ ସମୀକ୍ଷା ବୈଠକ କରୁଛୁ, ଲୋକଙ୍କର ଅସୁବିଧା କ'ଣ, ସୁବିଧା କ'ଣ, ଭଲ ମନ୍ଦ ଆମକୁ ଜାଣିବା ଦରକାର। ତେବେ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଯେତେଟା ବିଭାଗ ଅଛି ମୁଁ ପ୍ରତ୍ୟେକ ବିଭାଗରେ କ'ଣ କାମ ଚାଲିଛି ମୁଁ ନିଜେ ଯିବି, ସ୍ପଟକୁ ଯିବି, ଅନୁଧ୍ୟାନ କରିବି ଏବଂ ସରକାରଙ୍କୁ ଜଣାଇବି ଯେ ଇଏ ବିଭାଗରେ ଏ କାର୍ଯ୍ୟ ବର୍ତ୍ତମାନ କରିଛନ୍ତି, କାର୍ଯ୍ୟର ମାନ କ'ଣ, କେଉଁ ମାନର କାର୍ଯ୍ୟ ହେଇଛି, ଠିକ୍ ହେଇଛି କି ନାହିଁ, ତାକୁ ସମୀକ୍ଷା କରିବି। ସମୀକ୍ଷା କଲା ପରେ ତା ଉପରେ ମୁଁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଜଣାଇବି। ଏବଂ ଯେଉଁମାନେ ଆଜି ଆସିନାହାନ୍ତି ସେମାନଙ୍କୁ ମଧ୍ୟ ସୂଚେଇ ଦେଉଛି ଯେ ସେମାନେ ଭବିଷ୍ୟତରେ ଏଭଳିଆ କରନ୍ତୁ ନାହିଁ, କାରଣ 3 ମାସକୁ ଥରେ ଆମେ ଡାକୁଛୁ କ'ଣ ପାଇଁ? ସରକାରଙ୍କର ଆମର ଯେଉଁ ଯୋଜନା ଠିକ୍ ସେ କାର୍ଯ୍ୟକାରୀ ହେଉଛି କି ନାହିଁ, ଲୋକ ସୁବିଧା ପାଉଛି କି ନାହିଁ, ଏଥିପାଇଁ ଏ କମିଟି ଡକାଯାଏ। ତ ଯଦି ସେମାନେ ନ ଆସିବେ, ତାଙ୍କ ଡିପାର୍ଟମେଣ୍ଟ ରିପୋର୍ଟ କିଏ ଆମକୁ ଦେବ, ଆମେ ଜାଣିବା କେମିତି? ତେଣୁକରି ମୁଁ ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟେକ ବିଭାଗର କର୍ମଚାରୀମାନଙ୍କୁ ଡାକିବି, ଫିଲ୍ଡରେ ସେମାନେ କ'ଣ କାମ କରୁଛନ୍ତି ସେ କାମ ଆମକୁ ଦେଖେଇବେ। ଦେଖିଲେ ଯାଇକରି ଆମେ ଦେଖିବା ଯେ କାମ ଠିକ୍ ହେଇଛି କି ନାହିଁ। ଯଦି ଠିକ୍ ହେଇନଥିବ, ପୁଣି କାର୍ଯ୍ୟ ସେ କାମ ଆଉ ଥରେ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ।
ଯେ ବର୍ତ୍ତମାନ ଯେଉଁ RD road ସବୁ ପିଚୁ ପଡ଼ିଛି, ଦେଖାଯାଉଛି ସବୁ ନିମ୍ନମାନର ହେଇଛି, ଏ ବିଷୟରେ କ'ଣ କହିବେ?
ବିଭିନ୍ନ ଇଏରୁ ଅଭିଯୋଗ ଆସୁଛି, ଯେଉଁ RD ବିଭାଗରେ ଯେଉଁ କାର୍ଯ୍ୟ ହେଉଛି ସେ କାର୍ଯ୍ୟ ଠିକ୍ ଠାକ୍ ଭାବରେ ଅନେକ ଜାଗାରେ ହେଉନାହିଁ, ପିଚୁ ପଡ଼ୁଛି, ପିଚୁ ଛାଡ଼ି ଯାଉଛି। ଠିକ୍ ଇରିଗେସନରେ ମଧ୍ୟ କିଛି ଜାଗାରେ ଏଭଳିଆ ହେଇଛି, ଦୃଷ୍ଟିକୁ ଆସିଛି। ବର୍ତ୍ତମାନ ମୁଁ ଫିଲ୍ଡ ଭେରିଫିକେସନ୍ କରିବି, ଜଣେ ଲୋକଙ୍କଠୁ ଷ୍ଟେଟମେଣ୍ଟ ନେବି। ଯଦି ଲୋକମାନେ ଅଭିଯୋଗ କରିବେ ତାହେଲେ ତାଙ୍କ ବିଭାଗୀୟ ସଚିବ ଏବଂ ମନ୍ତ୍ରୀମାନଙ୍କୁ ଜଣାଯିବ ଏ ବିଷୟରେ।
ଧନ୍ୟବାଦ। ଏ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ସବୁ RD ରାସ୍ତା ପିଚୁ ପଡ଼ୁଛି, ଏଇଟା ଦେଖିବାକୁ ମିଳୁଛି ଯେ ଜଣଙ୍କ ନାଁରେ ଯାଉଛି କାମ, କିନ୍ତୁ ଆଉ ଜଣେ କରୁଛନ୍ତି, ଯାହାକି ନିମ୍ନମାନ କାମ ହେଉଛି, କ'ଣ କହିବେ ଏ ବିଷୟରେ?
ନାଇଁ, ଯିଏ ଟେଣ୍ଡର ନେଉଛି, ମୋତେ ବି ବହୁତ ଅଭିଯୋଗ ଆସୁଛି ଯେ ପ୍ରକୃତ ଟେଣ୍ଡରଧାରୀ ସେ ନିଜେ କାମ ନ କରି ସେ ଅନ୍ୟମାନଙ୍କୁ ସେ କାମ ଦେଉଛନ୍ତି ସବଲିଜ୍। ୟା ଦ୍ୱାରା ଡବଲ ପ୍ରଫିଟ୍ ଯଦି ହେଲା, ଯେ ଟେଣ୍ଡର ଅରିଜିନାଲ ଟେଣ୍ଡର ସେ ପ୍ରଫିଟ୍ ନେବ, ଯେ ସବଲିଜ୍ ନେବ, ଯେ ଇଏ କରିବ ସବ୍ କଣ୍ଟ୍ରାକ୍ଟର ମାନେ ତାଠୁ ନେଇକି ସେ କରିବ, ସେ ନେବ। ତ ଏମିତି ମୋତେ ବି ବହୁତ ଅଭିଯୋଗ ଆସୁଛି। ମୁଁ ମଧ୍ୟ ୟାକୁ ଇନକ୍ୱାରି କରିବି। ଯଦି ସେ ଅରିଜିନାଲ ଯଦି ଟେଣ୍ଡର ବାଲା କାମ ନ କରେ ତାହେଲେ କାମ ଠିକ୍ ହେବ ନାହିଁ, କାରଣ ଯେ ଅରିଜିନାଲ କଣ୍ଟ୍ରାକ୍ଟରଠୁ କାମ ନେଇକି ସେ ଆଉ ଜଣେ ସବ୍ କଣ୍ଟ୍ରାକ୍ଟର କାମ କରିବ, ସେ କାମ କେମିତି ଠିକ୍ ହେବ? ତେଣୁକରି ବହୁତ ଅଭିଯୋଗ ପତ୍ର ମୋ ପାଖରେ ଆସିଛି। ମୁଁ ମଧ୍ୟ ତଦନ୍ତ କରିବି ଏବଂ ତଦନ୍ତ କରି ମୁଁ ବିଭାଗକୁ ଲେଖିବି ଏବଂ ଜଣାଇଦେବି ସରକାରଙ୍କୁ, ଯଦି ଏମିତି ହୁଏ କେଉଁ ଜାଗାରେ। ମୁଁ ଦେଖୁଛି ବହୁତ ଅଭିଯୋଗ ଆସୁଛି, ମୁଁ ତାକୁ ବ୍ୟକ୍ତିଗତ ଭାବରେ ଯେ କିଛି ଲୋକ ପୁଣି ଯେଉଁ ଅରିଜିନାଲ କଣ୍ଟ୍ରାକ୍ଟରକୁ ଧମକା ଚମକା କରିକିରି ଯେ ତୁମେ ଯଦି ଆମକୁ କାମ ନଦେବ ଆମେ ତୁମ କାମ କରେଇ ଦେବି ନାହିଁ, ଏ ପ୍ରକାର କଥା କହିକି ପୁଣି ମଧ୍ୟ ସେ ଅଭିଯୋଗ ମଧ୍ୟ ଆସିଛି, ମୋ ହସ୍ତଗତ ହେଇଛି। ମୁଁ ୟା ଉପରେ ତଦନ୍ତ କରିକିରି ଯାହା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କ ପାଖରେ ଲେଖିବି।